ଭାରତୀୟ ମଜଦୁର ସଂଘ ତରଫରୁ ଶ୍ରମ କମିଶନର ଅଫିସରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। 7 ଦଫା ଦାବିକୁ ନେଇ ଭାରତୀୟ ମଜଦୁର ସଂଘ ଏହି ଧାରଣା ଦେଇଛି। ସେମାନେ ନାରା ଦେଇଛନ୍ତି କି ନିର୍ମାଣ ଶ୍ରମିକମାନଙ୍କୁ ସାହାଯ୍ୟ କରାଯାଉ, ଏହାସହ ଶ୍ରମ କାର୍ଯ୍ୟାଳୟରେ କର୍ମଚାରୀ ଅଭାବ ପୂରଣ କରାଯାଉ ଏବଂ 7 ଦଫା ଦାବି ପୂରଣ କରାଯାଉ। ଭାରତୀୟ ମଜଦୁର ସଂଘ ଏହି ଆନ୍ଦୋଳନ ଭୁବନେଶ୍ୱର ରେଳ ଷ୍ଟେସନରୁ ବାହାରି ୟୁନିଟ୍ 3 ଶ୍ରମ ଅଫିସ ପର୍ଯ୍ୟନ୍ତ ଯାଇଥିଲା। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଯଦି ନ ମାନନ୍ତି, ତାହେଲେ ଭାରତୀୟ ମଜଦୁର ସଂଘ ସମଗ୍ର ଓଡ଼ିଶା ପ୍ରଦେଶରେ ଏଭଳି ଆନ୍ଦୋଳନ କରିବ। ସେଥିପାଇଁ ଏ ସରକାର ଦାୟୀ ରହିବେ ଏବଂ ଏ ଶ୍ରମ ବିଭାଗ ଦାୟୀ ରହିବ। ଏବଂ ସେ ଆନ୍ଦୋଳନ ଆଇନ ଅମାନ୍ୟ ଆନ୍ଦୋଳନ ହେବ। ଆମେ ଆଇନକୁ ମାନିବୁ ନାହିଁ। ଆଜି ପୁଲିସ ଭାଇମାନଙ୍କୁ, ମିଡିଆ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ଆମେ ଆପଣମାନଙ୍କୁ ସମ୍ମାନ ଜଣାଇକି ଆଜି ଆମେ ରହିଲୁ ଏଠି ବସିଛୁ। କିନ୍ତୁ ଆଗାମୀ ଦିନରେ ଇଏ ସରକାର କିମ୍ବା ଶ୍ରମ ବିଭାଗ ଯଦି ଇଏ ଆମ ଦାବି ଯଦି ନ ଶୁଣନ୍ତି, ଆମେ ଆଜ୍ଞା ଆଜିଠୁ ଆପଣମାନଙ୍କୁ କହିଦେଉଛୁ, ପୋଲିସ ଭାଇମାନଙ୍କୁ, ଆମେ ଆପଣଙ୍କୁ ମଧ୍ୟ।